ସବୁଠାରୁ ବଡ ମୁର୍ଖ କିଏ? ଜଣେ ରାଜା ତାଙ୍କ ମନ୍ତ୍ରୀଙ୍କୁ ଏକ ସୁବର୍ଣ୍ଣ ବାଡ଼ି ଦେଇ କହିଲେ, ଯିଏ ତୁମକୁ ଅଧିକ ମୂର୍ଖ ଦେଖାଯାଉଛି ତାକୁ ଏହି ସୁବର୍ଣ୍ଣ ବାଡ଼ି ଦେବ। କାରଣ ଏହି ବାଡ଼ିଟି କେବଳ ମୂର୍ଖ ଲୋକଙ୍କ ପାଇଁ ନିର୍ମିତ। ମନ୍ତ୍ରୀ ବାଡ଼ି ଧରି ଚାଲିଗଲେ। ବହୁତ ଖୋଜାଖୋଜି କରିବା ପରେ ସେ ଜଣେ ମୂର୍ଖ ବ୍ୟକ୍ତିଙ୍କୁ ପାଇଲେ, ଯିଏ ତାଙ୍କଠାରୁ ଅଧିକ ମୂର୍ଖ ଥିଲେ ଏବଂ ମନ୍ତ୍ରୀ ତାଙ୍କୁ ସେହି ସୁବର୍ଣ୍ଣ ବାଡ଼ି ଦେଇ କହିଲେ, ଯଦି ତୁମେ ନିଜ ଅପେକ୍ଷା କାହାକୁ ଅଧିକ ମୂର୍ଖ ଭାବୁଥାଅ, ତେବେ ତାଙ୍କୁ ଏହି ବାଡ଼ି ଦେଇଦେବ। ସେହି ବ୍ୟକ୍ତି ନିଜ ଅପେକ୍ଷା ଅଧିକ ମୂର୍ଖ ବ୍ୟକ୍ତିଙ୍କ ସନ୍ଧାନରେ ସବୁଆଡ଼େ ବୁଲିବାକୁ ଲାଗିଲେ, କିନ୍ତୁ ସେ ଏପରି ବ୍ୟକ୍ତିଙ୍କୁ ପାଇଲେ ନାହିଁ। ଏହିପରି ଅନେକ ମାସ ବୁଲାବୁଲି କରି ସେହି ବ୍ୟକ୍ତି ସମାନ ରାଜଭବନରେ ପହଞ୍ଚିଲେ, ଯେଉଁ ରାଜା ତାଙ୍କ ମନ୍ତ୍ରୀକୁ ସୁବର୍ଣ୍ଣ ବାଡ଼ି ଦେଇଥିଲେ। ସେଠାରେ ଯାଇ ପହଞ୍ଚିବା ମାତ୍ରେ ବହୁତ ଲୋକ ଭିଡ଼ ହୋଇଗଲେ। ସେଥିପାଇଁ ସେହି ବ୍ୟକ୍ତି ସୁବର୍ଣ୍ଣ ବାଡ଼ିଟିକୁ ନିଜ ମୁଣାରେ ରଖି ରାଜାଙ୍କୁ ଭେଟିବାକୁ ଗଲେ। ସେ ଦେଖିଲେ ଯେ ରାଜା ବହୁତ ଅସୁସ୍ଥ ହୋଇ ପଡ଼ିଛନ୍ତି। ବୈଦ୍ୟ ତାଙ୍କ ନାଡ଼ି ପରୀକ୍ଷା କରୁଛନ୍ତି। ତାପରେ ରାଜା ସମସ୍ତ ଲୋକଙ୍କୁ କହିଲେ, ମୋର ଶେଷ ସମୟ ଆସିଯାଇଛି। ମୁଁ ବର୍ତ୍ତମାନ ଏହି ଦୁନିଆ ଛାଡ଼ି ଚାଲିଯିବି। ଏହା ଶୁଣି ସେହି ବ୍ୟକ୍ତି ଜଣକ ରାଜାଙ୍କଠାରୁ କିଛି ପଚାରିବାକୁ ଅନୁମତି ମାଗିଲେ। ରାଜା କହିଲେ, ପଚାର, ଯାହା ପଚାରିବାକୁ ଚାହୁଁଛ, କିନ୍ତୁ ଶୀଘ୍ର ପଚାରିବ। ତାପରେ ସେ ବ୍ୟକ୍ତି ପଚାରିଲେ, ମହାରାଜା, ଆପଣଙ୍କର ସୈନ୍ୟସାମନ୍ତ, ହସ୍ତୀ, ଅଶ୍ୱ, ଅନ୍ୟାନ୍ୟ ରାଜା ଏବଂ ଲୋକମାନଙ୍କୁ ହତ୍ୟା କରି ଜିତିଥିବା ରାଜ୍ୟ ଏବଂ ସେହି ରାଜାମାନଙ୍କଠାରୁ ଜିତିଥିବା ସୁନା, ରୂପା, ହୀରା, ମୋତି, ମାଣିକ କ'ଣ ହେବ? ତାପରେ ବ୍ୟକ୍ତି ଜଣକ ତାଙ୍କୁ ମୁଣାରୁ ସୁବର୍ଣ୍ଣ ବାଡ଼ି ବାହାର କରି ରାଜାଙ୍କୁ ଦେଇ କହିଲେ, ମହାରାଜା, ଏହି ସୁବର୍ଣ୍ଣ ବାଡ଼ିର ଯତ୍ନ ନିଅନ୍ତୁ। ତୁମେ ଏହାର ହକଦାର, କାରଣ ମୋତେ କୁହାଯାଇଥିଲା ଯେ ମୋଠାରୁ ଯିଏ ଅଧିକ ମୂର୍ଖ ସେହି ବ୍ୟକ୍ତିଙ୍କୁ ସୁବର୍ଣ୍ଣ ବାଡ଼ିଟିକୁ ଦେବା ପାଇଁ। କାରଣ ଯେତେବେଳେ ଆପଣ ଜାଣିଥିଲେ ଯେ ଆପଣ ଏହି ସୁନା, ରୂପା, ହୀରା, ମୋତି, ମାଣିକ ଏବଂ ବିଶାଳକାୟ ରାଜ୍ୟକୁ ମୃତ୍ୟୁ ପରେ ନିଜ ସହିତ ନେଇପାରିବେ ନାହିଁ, ତେବେ ଆପଣ କାହିଁକି ଏମିତି ଆପଣ ଆପଣଙ୍କର ପୂରା ଜୀବନ ଅନ୍ୟ ରାଜ୍ୟକୁ ଲୁଟ୍ କରିବାରେ ସମୟ ବିତାଇଲେ? ଏସବୁ ହାସଲ କରି ଆପଣ କ'ଣ ପାଇଲେ? ତେଣୁ ମୋ ଅନୁଯାୟୀ ମହାରାଜା, ସମଗ୍ର ଦୁନିଆରେ ଆପଣଙ୍କଠାରୁ ଅଧିକ ମୂର୍ଖ କେହି ହୋଇପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କିନ୍ତୁ ଏହି ବାଡ଼ିଟି ଆପଣଙ୍କ ପାଖରେ ରଖନ୍ତୁ। ଏହା କହି ବ୍ୟକ୍ତି ଜଣକ ସେଠାରୁ ଚାଲିଯାଆନ୍ତି। କେବଳ ରାଜା ତାଙ୍କ ବାଡ଼ି ଦେଖିବା ପରେ କାନ୍ଦିବାକୁ ଲାଗନ୍ତି ଏବଂ ସେ ତାଙ୍କ ମନରେ ଭାବୁଥାନ୍ତି, ବାସ୍ତବରେ ମୁଁ ଦୁନିଆରେ ସବୁଠାରୁ ବଡ଼ ମୂର୍ଖ, କାରଣ ମୁଁ ଅନେକ ଖରାପ କାର୍ଯ୍ୟ କରିଛି, ହେଲେ ଗୋଟିଏ ବି ଭଲ କାର୍ଯ୍ୟ କରିନାହିଁ। ରାଜା ଏହା ଉପରେ ବହୁତ ଅନୁତାପ କରନ୍ତି ଏବଂ କାନ୍ଦିବାକୁ ଲାଗନ୍ତି। ତାପରେ ରାଜା ଭାବନ୍ତି, ବର୍ତ୍ତମାନ ମୋ ପାଇଁ ଏସବୁର କୌଣସି ଲାଭ ନାହିଁ, ଏସବୁ ଏହିଠାରେ ହିଁ ରହିବ।
ତେଣୁ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଭଲ କାର୍ଯ୍ୟ କରିବା ଉଚିତ ଏବଂ ଅନ୍ୟମାନଙ୍କ ପାଇଁ ଭଲ କରିବା ଉଚିତ, କାରଣ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ କେବଳ ଉତ୍ତମ କାର୍ଯ୍ୟ ଏବଂ ଖରାପ କାର୍ଯ୍ୟ ତାଙ୍କ ସହ ଯାଇଥାଏ। ଫ୍ରେଣ୍ଡସ୍, ଏହି କାହାଣୀଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।